ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥାନ୍ତୁ, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ପ୍ୟାକ୍ ଜଲ୍ଦି ଜଲ୍ଦି ସରିଯାଉଛି, ଆପଣ ଫୋନ୍ରେ ଡାଟା ଅନ୍ କରୁ କରୁ ଟିକେ କ'ଣ ଇଣ୍ଟରନେଟ୍ ୟୁଜ୍ କରୁଥିବେ, ଆପଣଙ୍କ 100 MB, 200 MB, ଏମିତିକି 500 MB ସରିଯାଉଛି। ପର୍ ଡେ ଆପଣଙ୍କୁ 1 GB, 1.5 GB data ମିଳୁଥିବ, ହେଲେ ଆପଣ ଜମା 4 ଘଣ୍ଟା, 5 ଘଣ୍ଟା ୟୁଜ୍ କରୁଥିବେ, ଆପଣଙ୍କ ସବୁ ଇଣ୍ଟରନେଟ୍ ଅଟୋମେଟିକ୍ ଶେଷ ହୋଇଯାଉଛି। ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଯଦି ଆପଣଙ୍କୁ ପର୍ ଡେ ବି 1 GB data ମିଳୁଥିବ, ଚାହିଁଲେ ସେ 1 GB ଡାଟାକୁ ବି ରାତି 12ଟା ବେଳକୁ ବି ଦେଖିବେ, ଆପଣଙ୍କ 1 GB ଡାଟାରୁ ଆହୁରି 100 MB, 200 MB ବଳିଥିବ। ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ପ୍ୟାକ୍ ଆଉ ଜମା ବି ଜଲ୍ଦି ଜଲ୍ଦି ଶେଷ ହେବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଜାଣି ରଖନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ କହିବିନି। ସବୁକିଛି ଆପଣଙ୍କ ଫୋନ୍ର ସେଟିଂ ଭିତରେ ହିଁ ହୋଇପାରିବ। ତ ଆଜି ଏଭଳି ଭୁଲ ଜମା ବି କରନ୍ତୁନି। ଭିଡ଼ିଓଟି ଜମା 4ରୁ 5 ମିନିଟ୍ ଭିତରେ ହିଁ ହେବ। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ଏ ଭିଡ଼ିଓଟି ଦେଖି ସାରିଲା ପରେ ଯେତେବେଳେ ଆପଣଙ୍କ ଫୋନ୍ରେ ଆପଣ ଏଇସବୁ ସେଟିଂ କରିବେ, ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଡାଟା ସରିବ ନାହିଁ। ତ ଫାଷ୍ଟ କଥା ହେଉଛି, ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ରହିବ, ସବୁ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ବ୍ୟାକଗ୍ରାଉଣ୍ଡରେ ରନିଂ ହେବେ, ଯାହାଦ୍ୱାରା କି ସମସ୍ତେ ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ନେଉଥିବେ ଆଉ ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ଜଲ୍ଦି ଜଲ୍ଦି ସରୁଥିବ। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂ ଭିତରକୁ ଆସିଲା ପରେ ଏଇଠି ଆପଣ ଯେଉଁ ଆପ୍ ମ୍ୟାନେଜ୍ ବା ଆପ୍ର ଅପସନ୍ ଥିବ, ସିମ୍ପଲି ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁ କିଛି ଶୋ କରିଯିବ। ତ ଆପଣ ଯେଉଁ ଆପ୍ଲିକେସନ୍କୁ ଚାହୁଁଛନ୍ତି ଆପଣଙ୍କ ଫୋନ୍ରେ ରହୁ, କିନ୍ତୁ ସିଏ ଆପଣଙ୍କ ଫୋନ୍ରେ ବ୍ୟାକଗ୍ରାଉଣ୍ଡରେ ରନିଂ ନ କରିକି ଆପଣଙ୍କ ଫୋନ୍ର ଡାଟାକୁ ନ ସାରୁ, ତାହେଲେ ସିମ୍ପଲି ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା ଆପଣ ଅପସନ୍ ମିଳିଯିବ ଡାଟା ୟୁଜ୍ ଷ୍ଟାଟସ୍। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଟା ଆପଣ ଅପସନ୍ଟି ଅନ୍ ଥିବ, ବ୍ୟାକଗ୍ରାଉଣ୍ଡ ଡାଟା। ସିମ୍ପଲି ଏଇଟାକୁ ଅଫ୍ କରିନେବେ। ଏଇଟା ଅଫ୍ କରିବା ଦ୍ୱାରା ଏ ଆପ୍ଲିକେସନ୍ ଆଉ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଡାଟାକୁ ୟୁଜ୍ କରିବନି, ଯାହାଫଳରେ କି ଆପଣଙ୍କ ଇଣ୍ଟରନେଟ୍ ବି ଆଉ ଜଲ୍ଦି ଜଲ୍ଦି ସରିବନି। ଏଇଭଳି ଭାବରେ ଆପଣଙ୍କ ଯେତେ ସାରା ଆପ୍ଲିକେସନ୍ ଅଛି ଆଉ ଆପଣଙ୍କୁ ଲାଗୁଛି ସେମାନେ ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ରନିଂ କରୁଛନ୍ତି, ସିମ୍ପଲି ଖାଲି ତାପରେ କ୍ଲିକ୍ କରିବେ। ତାପରେ ଏଠି ଡାଟା ୟୁଜ୍ରେ କ୍ଲିକ୍ କରିକି ଯଦି ଆପଣଙ୍କର ଏଇ ବ୍ୟାକଗ୍ରାଉଣ୍ଡ ଡାଟାଟି ଅନ୍ ଥିବ, ସିମ୍ପଲି ଏଠି କ୍ଲିକ୍ କରିକି ଏଇଟାକୁ ଅଫ୍ କରିନେବେ। ସେକେଣ୍ଡରେ ହେଉଛି, ଆପଣଙ୍କ ଫୋନ୍ର ହ୍ୱାଟ୍ସଆପ୍ ପାଇଁ ବି ଆପଣଙ୍କ ଫୋନ୍ର ଡାଟା ଜଲ୍ଦି ଜଲ୍ଦି ସରିଯାଇଥାଏ। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ହ୍ୱାଟ୍ସଆପ୍ ଭିତରକୁ ଆସନ୍ତୁ। ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଟିଂ ଭିତରକୁ ଯାଆନ୍ତୁ। ତାପରେ ଏଠି ଡାଟା ଆଣ୍ଡ ଷ୍ଟୋରେଜ୍ ୟୁଜ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ when using mobile data। Simply ଏଠି କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଆଗରୁ ଫଟୋ, ଭିଡ଼ିଓ ଏଇଭଳିଆ ସବୁ ସିଲେକ୍ଟ ହେଇକି ଥିବ। ସିମ୍ପଲି ଏଗୁଡ଼ାକ ସବୁ ଅନଟିକ୍ କରିକି ଓକେ କରିଦିଅନ୍ତୁ। ଯଦି ଆପଣଙ୍କର ଏଇଟା ଟିକ୍ ହେଇକି ରହୁଛି, ଆପଣ ଯେତେବେଳେ ଆପଣଙ୍କ ମୋବାଇଲ ଡାଟାଟି ଅନ୍ ଥିବ ଆଉ ଆପଣଙ୍କୁ ଯେକୌଣସି ଲୋକ କୌଣସି ବି ଭିଡ଼ିଓ, ଫଟୋ, ଡକୁମେଣ୍ଟ, ଅଡ଼ିଓ ଛାଡ଼ିବ, ତ ଆପଣଙ୍କ ଫୋନ୍ ଅଟୋମେଟିକ୍ ତାକୁ ଡାଉନଲୋଡ଼ କରିଦେବ, ଯଦି ଏଗୁଡ଼ାକ ଟିକ୍ ହେଇକି ଥିବ। ଯାହାଦ୍ୱାରା କି ଆପଣଙ୍କର ବେକାରରେ ଆପଣ ଯଦି ଦରକାର ବି ନଥିବ, ଅଟୋମେଟିକ୍ ଡାଉନଲୋଡ଼ ହେଇକି ଆପଣଙ୍କ ଫୋନ୍ର ନେଟ୍ଟି ଜଲ୍ଦି ଜଲ୍ଦି ସରିଯିବ। ଥାର୍ଡ଼ରେ ହେଉଛି, ଯଦି ଆପଣ ସବୁବେଳେ ଫେସବୁକ୍ର ବି ୟୁଜ୍ କରୁଛନ୍ତି, ସିମ୍ପଲି ଫେସବୁକ୍କୁ ଆସିଲା ପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ମଧ୍ୟ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଡାଟା ୟୁଜ୍। ସିମ୍ପଲି ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଡାଟା ସେଭର ଏଇଟା ଏଇଭଳି ଭାବରେ ଆଗରୁ ଅନ୍ ହେଇକି ଥିବ। ସିମ୍ପଲି ଏଇଟାକୁ ଅଫ୍ କରିନେବେ। ଏଇଟା ଅଫ୍ କରିବା ଦ୍ୱାରା ବି ଆପଣ ଯେତେବେଳେ ଫେସବୁକ୍ ବି ୟୁଜ୍ କରିବେ, ୟା ଦ୍ୱାରା ବି ଆପଣଙ୍କର ଆଉ ଜଲ୍ଦି ଜଲ୍ଦି ଡାଟା ସରିବ ନାହିଁ। 4 ନମ୍ବରରେ ହେଉଛି, ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ତାପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇଟା ଆପଣ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଗୋଟେ ଅପସନ୍ ମିଳିଯିବ ଲାଇଟ୍ ମୋଡ଼୍। ସିମ୍ପଲି ଏଇଟା କ୍ଲିକ୍ କରିକି ଯଦି ଆପଣଙ୍କର ଏଇଟା ଅଫ୍ ଅଛି, ଏଇଟାକୁ ଅନ୍ କରିନିଅନ୍ତୁ। ଦେଖିପାରୁଥିବେ, ମୋର ଯେହେତୁ ଏଇଟା ଅନ୍ ଅଛି, ମୋର ଏଠି ଅଲରେଡ଼ି 216 MB data ଆ ଦ୍ୱାରା ଆଜି ମୋର ସେଭ୍ ହେଇଛି। ଆପଣ ଏଇଠୁ ଜାଣିପାରୁଥିବେ, ଯଦି ଏଇଟା ମୋର ଅଫ୍ ଥିବ, ତାହେଲେ ମୋର ଏଠି ବେକାର 216 MB data ସରିଥାନ୍ତା। ତ ଆପଣଙ୍କ ଫୋନ୍ରେ ପର୍ ଡେ କେତେ ଜିବିର ଡାଟା ମିଳୁଛି, 1.5 GB କି ପର୍ ଡେ 2 GB କି ପର୍ ଡେ 1 GB, ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।